ଆଜିର ଭିଡ଼ିଓନେ ଆମେ ଜାନ୍ମା ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ SC ଓ ST ଲୋକମାନଙ୍କର ଜନସଂଖ୍ୟା, କେନ୍ କେନ୍ ଜିଲ୍ଲାରେ କେତେ ପ୍ରତିଶତ ବସବାସ କରୁଛନ୍ ଇ ସମୁଦାୟର ଲୋକମାନେ। 2011 ମସିହା ଜନଗଣନାର ତଥ୍ୟ ହିସାବରେ ଓଡ଼ିଶାର ସମଗ୍ର ଜନସଂଖ୍ୟା 4,19,74,218, ହାରାହାରି 4.2 କୋଟି ଥିଲା। ସମୁଦାୟ ଜନସଂଖ୍ୟାରୁ ଅନୁସୂଚିତ ଜାତିମାନଙ୍କର ଜନସଂଖ୍ୟା 17.3% ଥିବାର ବେଲେ ଅନୁସୂଚିତ ଜନଜାତିମାନଙ୍କର ଜନସଂଖ୍ୟା 22.85% ଥିଲା। 1 ନମ୍ବର ଅନୁଗୁଳ ଜିଲ୍ଲା, ସମଗ୍ର ଜନସଂଖ୍ୟା 12.8 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 18.8%, ସମଗ୍ର ଅନୁସୂଚିତ ଜନଜାତି 14.1%। 2 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲା, ସମଗ୍ର ଜନସଂଖ୍ୟା 14.5 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 21.5%, ସମଗ୍ର ଅନୁସୂଚିତ ଜନଜାତି 0.7%। 3 ନମ୍ବର କଟକ ଜିଲ୍ଲା, ସମଗ୍ର ଜନସଂଖ୍ୟା 26.3 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 19%, ସମଗ୍ର ଅନୁସୂଚିତ ଜନଜାତି 3.6%। 4 ନମ୍ବର କଳାହାଣ୍ଡି ଜିଲ୍ଲା, ସମଗ୍ର ଜନସଂଖ୍ୟା 15.8 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 18.2%, ସମଗ୍ର ଅନୁସୂଚିତ ଜନଜାତି 28.5%। 5 ନମ୍ବର କନ୍ଧମାଳ ଜିଲ୍ଲା, ସମଗ୍ର ଜନସଂଖ୍ୟା 7.3 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 15.8%, ସମଗ୍ର ଅନୁସୂଚିତ ଜନଜାତି 53.6%। 6 ନମ୍ବର କେନ୍ଦୁଝର ଜିଲ୍ଲା, ସମଗ୍ର ଜନସଂଖ୍ୟା 18 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 11.6%, ସମଗ୍ର ଅନୁସୂଚିତ ଜନଜାତି 45.4%। 7 ନମ୍ବର କୋରାପୁଟ ଜିଲ୍ଲା, ସମଗ୍ର ଜନସଂଖ୍ୟା 13.8 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 14.2%, ସମଗ୍ର ଅନୁସୂଚିତ ଜନଜାତି 50.6%। 8 ନମ୍ବର ଖୋର୍ଦ୍ଧା ଜିଲ୍ଲା, ସମଗ୍ର ଜନସଂଖ୍ୟା 22.5 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 13.2%, ସମଗ୍ର ଅନୁସୂଚିତ ଜନଜାତି 5.1%। 9 ନମ୍ବର ଗଞ୍ଜାମ ଜିଲ୍ଲା, ସମଗ୍ର ଜନସଂଖ୍ୟା 35.3 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 19.5%, ସମଗ୍ର ଅନୁସୂଚିତ ଜନଜାତି 3.4%। 10 ନମ୍ବର ଗଜପତି ଜିଲ୍ଲା, ସମଗ୍ର ଜନସଂଖ୍ୟା 5.7 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 6.8%, ସମଗ୍ର ଅନୁସୂଚିତ ଜନଜାତି 54.3%। 11 ନମ୍ବର ଜଗତସିଂହପୁର ଜିଲ୍ଲା, ସମଗ୍ର ଜନସଂଖ୍ୟା 11.4 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 21.8%, ସମଗ୍ର ଅନୁସୂଚିତ ଜନଜାତି 0.7%। 12 ନମ୍ବର ଝାରସୁଗୁଡ଼ା ଜିଲ୍ଲା, ସମଗ୍ର ଜନସଂଖ୍ୟା 5.8 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 18.1%, ସମଗ୍ର ଅନୁସୂଚିତ ଜନଜାତି 30.5%। 13 ନମ୍ବର ଢେଙ୍କାନାଳ ଜିଲ୍ଲା, ସମଗ୍ର ଜନସଂଖ୍ୟା 12 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 19.6%, ସମଗ୍ର ଅନୁସୂଚିତ ଜନଜାତି 13.6%। 14 ନମ୍ବର ଦେବଗଡ଼ ଜିଲ୍ଲା, ସମଗ୍ର ଜନସଂଖ୍ୟା 3.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 16.7%, ସମଗ୍ର ଅନୁସୂଚିତ ଜନଜାତି 35.3%। 15 ନମ୍ବର ନବରଙ୍ଗପୁର ଜିଲ୍ଲା, ସମଗ୍ର ଜନସଂଖ୍ୟା 12.2 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 14.5%, ସମଗ୍ର ଅନୁସୂଚିତ ଜନଜାତି 55.8%। 16 ନମ୍ବର ନୟାଗଡ଼ ଜିଲ୍ଲା, ସମଗ୍ର ଜନସଂଖ୍ୟା 9.6 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 14.2%, ସମଗ୍ର ଅନୁସୂଚିତ ଜନଜାତି 6.1%। 17 ନମ୍ବର ନୂଆପଡ଼ା ଜିଲ୍ଲା, ସମଗ୍ର ଜନସଂଖ୍ୟା 6.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 13.5%, ସମଗ୍ର ଅନୁସୂଚିତ ଜନଜାତି 33.8%। 18 ନମ୍ବର ପୁରୀ ଜିଲ୍ଲା, ସମଗ୍ର ଜନସଂଖ୍ୟା 17 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 19.1%, ସମଗ୍ର ଅନୁସୂଚିତ ଜନଜାତି 0.4%। 19 ନମ୍ବର ବରଗଡ଼ ଜିଲ୍ଲା, ସମଗ୍ର ଜନସଂଖ୍ୟା 14.8 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 20.2%, ସମଗ୍ର ଅନୁସୂଚିତ ଜନଜାତି 19%। 20 ନମ୍ବର ବଲାଙ୍ଗୀର ଜିଲ୍ଲା, ସମଗ୍ର ଜନସଂଖ୍ୟା 16.5 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 17.9%, ସମଗ୍ର ଅନୁସୂଚିତ ଜନଜାତି 21.1%। 21 ନମ୍ବର ବାଲେଶ୍ୱର ଜିଲ୍ଲା, ସମଗ୍ର ଜନସଂଖ୍ୟା 23.2 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 20.6%, ସମଗ୍ର ଅନୁସୂଚିତ ଜନଜାତି 11.9%। 22 ନମ୍ବର ବୌଦ୍ଧ ଜିଲ୍ଲା, ସମଗ୍ର ଜନସଂଖ୍ୟା 4.4 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 23.8%, ସମଗ୍ର ଅନୁସୂଚିତ ଜନଜାତି 12.5%। 23 ନମ୍ବର ଭଦ୍ରକ ଜିଲ୍ଲା, ସମଗ୍ର ଜନସଂଖ୍ୟା 15 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 22.2%, ସମଗ୍ର ଅନୁସୂଚିତ ଜନଜାତି 2%। 24 ନମ୍ବର ମୟୂରଭଞ୍ଜ ଜିଲ୍ଲା, ସମଗ୍ର ଜନସଂଖ୍ୟା 25.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 7.3%, ସମଗ୍ର ଅନୁସୂଚିତ ଜନଜାତି 58.7%। 25 ନମ୍ବର ମାଲକାନଗିରି ଜିଲ୍ଲା, ସମଗ୍ର ଜନସଂଖ୍ୟା 6.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 22.6%, ସମଗ୍ର ଅନୁସୂଚିତ ଜନଜାତି 57.8%। 26 ନମ୍ବର ଯାଜପୁର ଜିଲ୍ଲା, ସମଗ୍ର ଜନସଂଖ୍ୟା 18.3 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 23.7%, ସମଗ୍ର ଅନୁସୂଚିତ ଜନଜାତି 8.3%। 27 ନମ୍ବର ରାୟଗଡ଼ା ଜିଲ୍ଲା, ସମଗ୍ର ଜନସଂଖ୍ୟା 9.7 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 14.4%, ସମଗ୍ର ଅନୁସୂଚିତ ଜନଜାତି 56%। 28 ନମ୍ବର ସମ୍ବଲପୁର ଜିଲ୍ଲା, ସମଗ୍ର ଜନସଂଖ୍ୟା 10 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 18.4%, ସମଗ୍ର ଅନୁସୂଚିତ ଜନଜାତି 34.1%। 29 ନମ୍ବର ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ଜନସଂଖ୍ୟା 20.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 9.2%, ସମଗ୍ର ଅନୁସୂଚିତ ଜନଜାତି 50.7%। 30 ନମ୍ବର ସୁବର୍ଣ୍ଣପୁର ଜିଲ୍ଲା, ସମଗ୍ର ଜନସଂଖ୍ୟା 6.1 ଲକ୍ଷ, ସମଗ୍ର ଅନୁସୂଚିତ ଜାତି 25.6%, ସମଗ୍ର ଅନୁସୂଚିତ ଜନଜାତି 9.4%।